ପିରିତି ପିରିତି।
ଏ ବାବୁ, କୁଆଡ଼େ ଆଇଛ?
ପ୍ରୀତି।
ପିରିତିରେ ପିରିତି ହେଲା ମା।
ହଁ ହଁ।
ପ୍ରୀତି ବି ଆସ।
ହଁ ହଁ।
ପ୍ରୀତି ମିଠା ନା ଖଟା?
ମିଠା।
ମିଠା?
ହଁ।
ତୁ ଚାଖିଛୁ?
ହଁ।
ଏ ନାଙ୍ଗଡ଼ ବୁଲେଇ ପିଲା ତା କିଅଣ ଲୋ? ନାଇଁ ଲୋ ମା, ପ୍ରୀତି ମିଠା ଅଛି, ଖଟା ମଧ୍ୟ ଅଛି।
କେମିତି?
ଏଇ ପ୍ରୀତି ସକାଶେ ସାତ ପୁରୁଷ ଯାଏଁ କୀର୍ତ୍ତି ରହିଛି। ଏଇ ପ୍ରୀତି ସକାଶେ ବହୁତ ବହୁତ ଅକୃତିମାନ ହେଇଯାଇଛି। ଶୁଣିବ?
ହଁ ହଁ।
ମହତ କଥା ପଦେ ପଦେ ମହାପ୍ରସାଦ ଚିଦେ ଚିଦେ।
ଥାଳିଏ ଥାଳିଏ।
ତମେ ଟିକେରୁ ଜାଣିଦା ପିଲା ଜାଣିଦେବ।
ହଁ ହଁ।
ପ୍ରୀତିରେ କିଏ ସେ କିଏ ସକୃତି କରିଛି?
କିଏ ସେ?
ମୋର ଗୁରୁ ନବଘନ ପରିଡ଼ା ନିଜ ରଚନାରୁ ଲେଖିଛନ୍ତି ଘୁଡ଼ିକି ସ୍ୱରରେ।
ହଁ, ହଁ।
ପ୍ରୀତିରେ କିଏ ସକୃତି କଲା?
ହଁ ହଁ।
ଏ ମା,
ହଁ।
ତୋ ନାଁ ପେଣ୍ଠି, ତୋ ନାଁ ପାଣ୍ଡି।
ତା ନା ପାଣ୍ଡାପୋଡ଼।
ପାଣ୍ଡା ପୋଡ଼ ଯାଗୁଡା କି ସେଉ କରିବ।
ହଁ ହଁ।
ଆଗୋ ପ୍ରୀତିରେ କି ଭାବ ଅଛି?
ହଁ ହଁ। ଆଚ୍ଛା ଆଚ୍ଛା।
ଏ ପାଣ୍ଡି।
ଏ ପାଣ୍ଡାପୋଡ଼।
ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୋ ଦାତା ପରା ପୁଣ୍ୟ ନୀଳା ତଳେ, ତୋ ଭକତର ବନ୍ଧୁ ତାଳେ ତାଳେ। ତୋ ଦାତା ପରା ପୁଣ୍ୟ ନୀଳା ତଳେ, ତୋ ଭକତର ବନ୍ଧୁ ତାଳେ ତାଳେ। ତୋର ଛମା ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ଆଉ ତୋ ପାଦେ ଶରଣ ଦେ। ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ
କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ। ମଣିମା, ବିଧାତା ପ୍ରୀତିରେ କି ଭାବ ରଖିଛି? କାଇଁ ମୁଁ ତ କିଛି ଜାଣିପାରୁନି ଲୋ ମା।
ଇଏ ତୁ କାଣେ ଜାଣୁ? ଏ ବଡ ପିଲା, ତୁ ଗାଈ ବାଡ଼ ଖାଉଛୁ।
ସେଟା ଗ୍ରାଇଫ ୱାଟର।
ଡ୍ରାଇଭି
ୱାଟର। ଗୌଡ଼ ପିଲାରେ ଖାଲି ଷୋଳ ଖଣ୍ଡିଆ ଗୌଡ଼।
କିଏ?
ଆମେ।
ଖାଲି ଷୋଲ ଖଣ୍ଡିଆ ଗୌଡ଼?
ହଁ।
ହରେ ଭାଲୁକୁ ଘିଆ ଗୌଡ଼।
ସେଇଟା ଭଲ ଘିଅ ଖିଆରେ ବୋଇଲେ ଗୌଡ଼ ମାନେ ଭଲ ଘିଅ ଆଦାୟ କରିବେ, ଭଲ ଘିଅ ଖାଇବେ, ଭଲ ଘିଅ ଖିଆ ଖା କୋଉ କୋଉ ଭାଲୁ ଘିଅ ଖିଆ ହେଇଗଲା। ହେଲେ ପ୍ରୀତିରେ କିଏ ଅକୃତି କଲା?
କିଏ ସେ?
ଆଗ 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି।
56 ଗଣ୍ଡା ରାବଣ ବର
56 ଗଣ୍ଡା ରାବଣ ବର ପାଇଛି। ମଣିମା, ରାବଣ ବ୍ରହ୍ମାଙ୍କୁ ସେବା କରି ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଏଁ 14 ଚୌକୁ
61।
ମୂର୍ଖ, ପଣିକିଆ ହେଲେ ପଢିନୁ ରେ? ପାଠ ପଢୁଛୁ? ଇଆଡ଼ା କେତେ କ୍ଲାସ ପାଠ ପଢୁଛୁ?
ନ ପଢି ରହିଯାଇଛି।
ଆଁ?
ନ ପଢି ରହିଯାଇଛି।
ନ ପଢି ରହିଗଲୁ?
ହଁ।
ହରେ, ସରକାର କେତେ ସୁବିଧା କରିଛନ୍ତି ସର୍ବଶିକ୍ଷା ଅଭିଯାନରେ। ପିଲାମାନଙ୍କୁ ଖାଇବାକୁ ଦେଲେ, ବହିପତ୍ର ମାଗଣା ଦେଲେ, ସବୁ ପ୍ରକାର ସୁବିଧା କଲେ। ମୂର୍ଖ, ତୁ ନ ପଢିକି ରହିଗଲୁ।
ନ କିଳାସୁ, ନ କିଳାସୁ।
ନବମ ପାଠ ପଢୁଛୁ?
ଆଉ କି ଅଣ?
ହେଲେ ପଣିକିଆ ଜାଣିନୁ?
ଜାଣିଛି।
କେତେ କହ?
ନ
ନବମ ପାଠ ପଢୁଛୁ, ନୂଆ ଗା ଜାଣିଛୁ?
ଆଉ ଗୋଟେ ଗୋଟେ କ୍ଲାସ ଗୋଟେ ଗୋଟେ ପଣିକିଆ ମୋର ଆଉ।
ହଉ, ପଣିକିଆ ଜାଣିଛୁ? ନବ ନଅ ନଅ କହ।
ହଁ।
କାଇଁ ଗୋଟେ ଗୋଟେ କହ। ନଅ ଏକେ ହେଲା।
ନହ।
ନଅ ଦୁଗୁଣେ?
ନହ।
ନଅ ତିରିକି?
ନହ।
ନଅ ଚଉକୁ?
ନହ।
ନଅ ପଞ୍ଚା?
ନହ।
ନଅ ଶେଖ?
ନହ।
ନଅ ସତା?
ନହ।
ନଅ ନୂଆ?
ନହ।
ନଅ ଦଶା?
ନହ।
ସବୁ ଯାକ ନଅ।
ନଅ।
ତୋ ବୋପା କାଳେ କେବେ ପାଠ ପଢୁଛୁ?
ତୋ ବାପା କାଳେ କେବେ ପଣିକିଆ ଶିଖିଛୁ?
ତୋ ମାଷ୍ଟର କିଏ ରେ?
ମୋ ମାଷ୍ଟର ହୁଗୁଳି।
ଆରେ ମୂର୍ଖ, ନଅ ଏକ ନଅ। ପିଲାମାନେ ପିଲେ କହିବେ। ନଅ ଦୁଗୁଣେ ପିଲେ 18, ଏକରେ ଆଠ 18।
ଏକ ଆଠ ମିଶା କେତେ ହଉଛି?
1 8 9, 9 ତିରିକି 27, 2ରେ 7 27, 9 ଚଉକୁ 36, 3ରେ 6 36, 9 ପଞ୍ଚା 45, 4ରେ 5 45, 9 ସେକ 54, 5ରେ 4 54, 9 ସତା 63, 6ରେ 3,
2 7 9 ଆଗା, 6 3 9 ଆଗା, 4 5 9 ଆଗା, 5 4 9 ଆଗା, 6 3 9 ଆଗା,
9 ଅଷ୍ଟା 72, 9 9 81, 9 10 90।
7 2 9 ଆଗା, 8 1 9 ଆଗା।
ଏଇଟା କୋଉଠି ଜୁରୁବୁ?
ତମ ଘର ଆଡେ ଆଗା ଜିରୋ ପୁଅ।
ଏଇଟା 90ରେ 9ରେ 0 90।
ହରେ ଆମ ଓଡିଆ ଭାଷାରେ କହୁଛନ୍ତି ପରା ରେ, ଶୂନର ମୂଲ୍ୟ କିଛି ନାହିଁ। ସିଏ ପରା ଖାଣ୍ଟି ଜିରୋ, ଜିରୋଟାକୁ କାଟିଦେ ଖାଲି ନ
ପାଠ ପଢିଛି ଭାଇଆ।
ଆଉ କିଏ?
14 ଚଉକୁ 56, 56 ଗଣ୍ଡା ଯୋଗକୁ ବର ପାଇଥିଲା ଲୋ ମା ରାବଣ।
ହଁ ହଁ।
ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି ପ୍ରୀତିରେ।
ଆଲୋ ତୁଳସୀ ମନ୍ଦିର ଯିବା, ଆଉ ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଆଲୋ ଶିବ ଦରବାର ପରା ସୋମବାରିଆ।
ଏ ମା, ଏଇ ପ୍ରୀତି ସକାଶେ ରାବଣ ନିଜ ଝିଅ ସୀତାଙ୍କୁ ହରଣ କରି 14 ଗଣ୍ଡାରେ ମଲା। ପ୍ରୀତିରେ ଅକୃତି ହେଲାନି? ଆଉ କିସ କଲା? ଭାଇ ବୋଉ ହରିବାଳି ରାଜା ମରିଛି, ଭାଇ ବୋଉ ହରିବାଳି ରାଜା ମରିଛି।
ଭାଇ ବୋ ହରି ବାଳି ରାଜା ମରିଛି, ପାଣ୍ଡିଲୋ ଭାଇ ବୋ ହରି ବାଳି ରାଜା ମରିଛି।
ଭାଇ ବୋଉକୁ ହରଣ କରି ବାଳି ରାଜା ମଲା। ଆମର ମା ମାଉସୀ ମାନେ କହୁଛନ୍ତି ଭାଇ ବୋଉର ଛାଇ ପଡ଼ିଲେ ଦେଢ଼ଶୁରକୁ ପାପ,
ଏଇ ଆଜିକାଲି ଭାଇ ବୋଉ ମାନେ ତ ଦେଢଶୁରର ବାଇକ ପଛରେ ବଗିରି ପଳେଇବୁ।
ଛାଇ ପଡ଼ିଲେ ପାପ ଲୋ ମା। ଏହା ବିଚାର ନ କରି ବାଳି ସୁଗ୍ରୀବର ସ୍ତ୍ରୀ ରମାଙ୍କୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳା ଛେଦନ କରି ବାଳିକୁ ଏକ କାଣ୍ଡକେ ବଦ୍ଧ କଲେ। ପ୍ରୀତିରେ ଅକୃତି ହେଲେନି? ତାରା ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି ପ୍ରୀତିରେ।
କି ଭାବ ଅଛି?
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ହେଇ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ। ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ମୋ ପିଲା ଗଉଡ଼ କାହିଁ ଫେରେ ନାହିଁ ଲୋ, ତୋ ଗାଈ ଫେରେ ନାହିଁ। ଆଲୋ କାହିଁ ଫେରେ ନାହିଁ ଲୋ, ତୋ ଗାଈ ଫେରେ ନାହିଁ।
ଜଣା ତନ ଗଲା କିଛି, ଶୁଣା ତନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଜଣା ତନ ଗଲା କିଛି, ଶୁଣା ତନ ଗଲା କିଛି, ପ୍ରୀତିରେ କି ଭାବ ଅଛି?
ଏ ମା, ତମେ ଚନ୍ଦ୍ରଙ୍କୁ ଦେଖୁଛ, ଚନ୍ଦ୍ର କାହିଁକି ପକ୍ଷେ ପକ୍ଷେ ବଢୁଛନ୍ତି, ପକ୍ଷେ ପକ୍ଷେ ଛିଡୁଛନ୍ତି ଜାଣିଛ? ଚନ୍ଦ୍ରଙ୍କର ଗୁରୁ ହଉଛନ୍ତି ବୃହସ୍ପତି, ତାଙ୍କ ସ୍ତ୍ରୀ ତାରା। ଚନ୍ଦ୍ର ପାଠ ପଢିବାକୁ ଯାଇ ଗୁରୁ ମା ତାରାଙ୍କୁ ହରଣ କଲେ ଗୋ ମା। ବୁଦ୍ଧ ଜନ୍ମ ହେଲେ ତାଙ୍କ ଗର୍ଭରୁ। ଏଇ କଥା ଜାଣି ଗୁରୁ ବୃହସ୍ପତି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ, କହିଲେ ମୂର୍ଖ, ଶିଷ୍ୟ ହୋଇକରି ଗୁରୁମାଙ୍କୁ ହରଣ କଲୁ, ଆଜିଠୁ ପକ୍ଷେ ପକ୍ଷେ ବଢିବୁ, ପକ୍ଷେ ପକ୍ଷେ ଛିଡ଼ିବୁ। ଏଣୁ ବଢି ବଢି ପୂର୍ଣ୍ଣମୀ ହଉଛନ୍ତି, ଛିଡି ଛିଡି ଅମାବାସ୍ୟା ହଉଛି। ପ୍ରୀତିରେ ଅକୃତି ହେଲାନି? ଆଉ କିସ କଲା? ପ୍ରୀତି ଯୋଗେ ବୀର ମହିଷାସୁର ମରିଛି, ପ୍ରୀତି ଯୋଗେ ବୀର ମହିଷାସୁର ମରିଛି।
ଅସୁର ମହିଷାସୁର ଦୁର୍ଗାଙ୍କ ସଙ୍ଗେ ସମର କରି ଦୁର୍ଗାଙ୍କର ଶିଶୁ ଉତ୍ପତ୍ତି କ୍ଷେତ୍ରକୁ ଲକ୍ଷ୍ୟ କରି ପ୍ରାଣ ହାରିଦେଲା। ପ୍ରୀତିରେ ଅକୃତି ହେଲାନି? ପ୍ରୀତିରେ ଅକୃତି ନବ ଘନ ରଚନା କରିଛି ପ୍ରୀତିରେ,